ମଧ୍ୟରେ ରଥ ଗଡ଼ିବା ଆରମ୍ଭ ହେବା ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ। ଭକ୍ତମାନେ ଛୁଟି ଆସିଲେଣି, ଧୀରେ ଧୀରେ ଗହଳି ବଢ଼ି ଚାଲିଲାଣି। ଆମେ ଜଣେ ଭକ୍ତଙ୍କର ପ୍ରତିକ୍ରିୟା ନେବା, ଦେଖିବା।
ଜୟ ଜଗନ୍ନାଥ। ଆମ ଘର ସ୍ୱର। ମାଙ୍କର ଅନୁଭୂତି ଥିଲା ଅଶୋକ ଝରି ରଥ ଦେଖିବା ପାଇଁ। ମାଙ୍କର ଆଶା ବହୁତ ଦିନରୁ ଥିଲା। ଆଜି ମହାପ୍ରଭୁଙ୍କ ଲିଙ୍ଗରାଜଙ୍କ ଲାଗିଲା ଡୋରି, ସେଥିପାଇଁ ଆଜି ଆସି ପହଞ୍ଚିଲେ ମାଙ୍କୁ ନେଇକି। ମାଙ୍କ ଅନୁଭୂତି ବହୁତ ବର୍ଷ ଥିଲା, କିନ୍ତୁ ହେଇପାରିଥିଲାନି। ଏଇଥର ପ୍ରଭୁଙ୍କ ଡୋରି ଲାଗିବାରୁ ମାଙ୍କୁ ନେଇ ଆସିଛି।
ଦେଖନ୍ତୁ, ପ୍ରଭୁଙ୍କର ଉପରେ ଆପଣଙ୍କର ପୁରା ଭରସା ଅଛି, ଆସିଲେ ଆପଣଙ୍କ ମନସ୍କାମନା ପୂର୍ଣ୍ଣ ହେଉଛି?
ବହୁତ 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 ମନସ୍କାମନା ଆମର, ଯେବେ ବି ଯାହା ଡାକିଛେ କିନ୍ତୁ ମନସ୍କାମନା ପୂର୍ଣ୍ଣ ହେଇଛି।
ଆମ ସାର୍ ଆଉ ଜଣେ ମାଉସୀ ଅଛନ୍ତି, କ'ଣ କହିବେ ମାଉସୀ? କେବେଠୁ ଆସୁଛନ୍ତି, କ'ଣ କରୁଛନ୍ତି?
ମୁଁ 5 ବର୍ଷ ତଳେ ଥରେ ଆସିଥିଲି, କିନ୍ତୁ ଠାକୁରଙ୍କୁ ମନ ଶାନ୍ତି ହେଲାନି ଦେଖିବାର। ତାପରେ ମୁଁ ବହୁତ ଥର ବାହାରିଛି, ଆସିନି ଆସିନି ବାହାରିଛି, କିନ୍ତୁ ଆସିନଥିଲି। ଏଇଥର ମୋ ମନ ଠାକୁରଙ୍କୁ 15 ଦିନ ହେଲା ଡାକି ଡାକି ଆଜି ମା ଦୟା କରୁଛନ୍ତି, ଆସିଛି ଠାକୁର।
ଏ ଗରମ ଗ୍ରୀଷ୍ମକୁ ସହ୍ୟ କରି ଭକ୍ତ ଭଗବାନ ପାଖକୁ ଛୁଟି ଆସିଛି। ଆଜି ପ୍ରଭୁ ଲିଙ୍ଗରାଜ, ପ୍ରଭୁ ଦଳଗୋବିନ୍ଦ ଏବଂ ଭଉଣୀ ରୁକ୍ମିଣୀ ଆଜି ରାମେଶ୍ୱର ମନ୍ଦିରକୁ 4 ଦିନ ପାଇଁ ଯାତ୍ରା କରିବେ। 4 ଦିନ ସେଠି ରହି ଏପ୍ରିଲ 9 ତାରିଖରେ ପୁନଶ୍ଚ ପ୍ରତ୍ୟାବର୍ତ୍ତନ କରିବେ। ଏହି ପ୍ରଭୁ ଯେଉଁ ମନ୍ଦିର ଛାଡ଼ିକିରି ଆଜି ଭକ୍ତକୁ ଦେଖିବା ପାଇଁ ନିଜ ବାହାରି ଆସୁଛନ୍ତି, ଏ ଭକ୍ତ ଏବଂ ଭଗବାନଙ୍କ ସମାଗମ, ଏ ଗ୍ରୀଷ୍ମ ପ୍ରଭାବକୁ ଦୃଷ୍ଟିରେ ରଖି ବିଏମ୍ସି, ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନ ତରଫରୁ ଜଳସିଞ୍ଚନ କାର୍ଯ୍ୟକ୍ରମ, ପାଣି ବୋତଲ ଦିଆ ଚାଲିଛି ଏବଂ ଜାଗା ଜାଗାରେ ମଧ୍ୟ ପାଲ ଏବଂ କିଛି ଢାଙ୍କି ଲୋକଙ୍କୁ ଛାଇରୁ ଖରା ଦାଉରୁ ରକ୍ଷା କରିବା ପାଇଁ ବିଭିନ୍ନ ପ୍ରକାର ବ୍ୟାପକ ପ୍ରସ୍ତୁତି କରିଛନ୍ତି। ପୋଲିସ ପ୍ରଶାସନ ମଧ୍ୟ 13 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ। ସମସ୍ତ ଜିନିଷ ସୁରୁଖୁରୁରେ ସ୍ଥାନୀୟ ବିଧାୟକ ବାବୁ ସିଂ, ସ୍ଥାନୀୟ କର୍ପୋରେଟର ଶିବ ବେହେରା ସମସ୍ତେ ତାଙ୍କର ଟିମ୍ ଧରି ଉପସ୍ଥିତ ରହି ସମସ୍ତେ ପ୍ରଭୁଙ୍କର ରଥଯାତ୍ରା କିଭଳି ସୁସମ୍ପନ୍ନ ହେବ ସମସ୍ତ ନଜର ରଖିଛନ୍ତି ଏବଂ ସଜାଗ ମଧ୍ୟ ଅଛନ୍ତି।